ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ପଢ଼ିଥିଲା ଯେ ବଞ୍ଚିବାର୍ ଲାଗି ଆମକୁ ଖାଦ୍ୟ ଦରକାର, ଆଉ ଖାଦ୍ୟ ନାଇଁ ଖାଇଲେ ଆମେ ବଞ୍ଚି ନାଇଁ ପାରୁ। ସେଥିର୍ଲାଗି ଆମେ ସବୁଦିନ ଅଲଗା ଅଲଗା ଟାଇପ୍ର ରକମ ରକମର ଖାନା ଖାଉଛୁ, ଆଉ ଇ ସବୁ ଖାନାକେ ଅଲଗା ଅଲଗା ଶ୍ରେଣୀରେ ଭାଗ କରାହେଇଛେ। ତ ଆଜି ଆମେ ପଢ଼ମା 6 କ୍ଲାସ୍ର 2 ନମ୍ବର ପାଠ, ଖାଦ୍ୟର ଶ୍ରେଣୀ ବିଭାଗ ବାବଦରେ। ତ ଆମେ ଗଲା କ୍ଲାସ୍ରେ ଖାଦ୍ୟର ଉତ୍ସ ପାଠରେ ଆମେ ପଢ଼ିଛୁ ଖାଦ୍ୟ କେନୁ ଆଏସି ବୋଲିକିରି। ତ ଖାଦ୍ୟ କେନୁ ଆଏସି ତ ଆମେ ଜାନି ସାରିଛୁ। ଖାଦ୍ୟ ଆମେ କେତେଟା ଖାଦ୍ୟ ଗଛ ଖୁଣ୍ଟ ବା ଉଦ୍ଭିଦନୁ ପାଏସୁଁ, ଆଉ ଯେନ୍ ଖାଦ୍ୟ ଆମେ ଉଦ୍ଭିଦନୁ ପାଏସୁଁ ସେଟାକେ ଆମେ ଉଦ୍ଭିଦଜ ଖାଦ୍ୟ ବୋଲିକିରି କହେସୁଁ। ଏଇଟା ତୁମେ ସବୁ ଜାନି ସାରିଛ, ଯେନ୍ଟାକି ଆମର୍ ଚାଉଲ, ଗହମ, ଦାଏଲ, ତାପରେ ଆମର ପନିପରିବା ହେଲା, ଫଲମୂଲ ହେଲା, ଇ ସବୁ ଜିନିଷ୍ ମାନେ ଆମେ ଉଦ୍ଭିଦନୁ ପାଏସୁଁ। ସେଥିର୍ଲାଗି ଏସବୁ ଖାଦ୍ୟକେ ଆମେ ଉଦ୍ଭିଦଜ ଖାଦ୍ୟ ବୋଲିକିରି କହେସୁଁ। ଆଉ କେତେଟା ଖାଦ୍ୟ ଆମେ ପ୍ରାଣୀରୁ ପାଏସୁଁ, ଯେନ୍ଟାକି ଆମେ ପ୍ରାଣୀଜ ଖାଦ୍ୟ ବୋଲିକିରି କହେସୁଁ, ଯେନ୍ଟାକି ଆମର୍ ଝୁରି, ଚିଙ୍ଗରି, କଙ୍କଡ଼ା, ମାଛ, ମାଂସ, ଅଣ୍ଡା, ଗୁରସ୍, ଦହି, ପନିର, ଏନ୍ତା ଜିନିଷ୍ ମାନେ ସବୁ ଆମେ ପ୍ରାଣୀନୁ ପାଏସୁଁ। ତ ଏନ୍ତାକିରି ଖାଦ୍ୟକେ ଦୁଇ ଭାଗରେ ଭାଗ କରିଥିଲା ଆମେ ଗଲା କ୍ଲାସ୍ରେ। କେତେଟା ଉଦ୍ଭିଦନୁ ପାଇଥିଲା ଆଉ କେତେଟା ପ୍ରାଣୀନୁ ପାଇଥିଲା। ଯେନ୍ଟା ଉଦ୍ଭିଦନୁ ପାଇଥିଲା ଆମେ ସେଟାକେ ଉଦ୍ଭିଦଜ ଖାଦ୍ୟ ବୋଲିକିରି କହୁଥିଲା, ଆଉ ଯେନ୍ଟା ପ୍ରାଣୀନୁ ପାଇଥିଲା ସେଟାକେ ଆମେ ପ୍ରାଣୀଜ ଖାଦ୍ୟ ବୋଲିକିରି କହିଥିଲା। ତ ଯାହା ବି ଆମେ ଖାଦ୍ୟ ଖାଏସୁଁ, ସେ ଖାଦ୍ୟରେ କେତେଟା ରାସାୟନିକ ପଦାର୍ଥ ଥିସି। ଯାଣା ବି ଆମେ ଖାଏସୁଁ ସେଥିରେ କେତେଟା ରାସାୟନିକ ପଦାର୍ଥ ଥିସି, ଆଉ ପ୍ରତ୍ୟେକ ଖାଦ୍ୟରେ ଯେନ୍ ରାସାୟନିକ ପଦାର୍ଥ ଥିସି ସେଟାକେ ଆମେ କହେସୁଁ ପୋଷକ ବୋଲିକିରି। ଦେଖ, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ତ ଆମେ ତ ସବୁଦିନ ଅଲଗା ଅଲଗା ରକମର ଖାନା ଖାଉଛୁ, ଆଉ ସବୁ ଖାନାରେ କିଛି ନା କିଛି ରାସାୟନିକ ପଦାର୍ଥ ଥିସି, ଆଉ ସେ ରାସାୟନିକ ପଦାର୍ଥକେ ପୋଷକ କୁହାଯାଏସି। ଆର୍ ଇ ପୋଷକ ଅନୁସାରେ ଖାଦ୍ୟକେ ବିଭିନ୍ନ ପ୍ରକାର ଭାଗ କରାହେଇଛେ। ତ ସେଟା କାଣା କାଣା ଇଏ ଇହାଦେ ଆମେ ଜାନମା। ଶ୍ୱେତସାର, 2 ନମ୍ବର ଅଛି ପୁଷ୍ଟିସାର, ସ୍ନେହସାର, ଜୀବସାର, ତାର ଅଲଗା ନାଁ ଆମେ ନେଇ କହିସୁଁ ଭିଟାମିନ୍ ବୋଲିକିରି। ଆଉ 5 ନମ୍ବର ହଉଛି ଖଣିଜ ଲବଣ। ତ ପୋଷକ ଅନୁସାରେ ଖାଦ୍ୟକେ 5 ଭାଗରେ ଭାଗ କରାହେଇছে। ଗୋଟେ ହଉଛି ଶ୍ୱେତସାର, ଆଉ ଗୋଟେ ହଉଛି ପୁଷ୍ଟିସାର, ସ୍ନେହସାର, ଜୀବସାର ଯେନ୍ଟାକି ଆମେ ଭିଟାମିନ୍ ବେଲେ ଜହ ଜାନସୁଁ, ଆଉ ଗୋଟେ ହଉଛି ଖଣିଜ ଲବଣ। 6 ନମ୍ବର ଆମେ ରଖିପାରମା ଜଳ ବୋଲିକିରି, ଯେନ୍ଟାକି ପାନି ନାଇଁ ହେଲେ ତ ଆମେ ଚଲି ନାଇଁ ପାରୁ। ଏଇଟା ତ ଆମେ ଜାନଲା ଯେ ଖାଦ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥିସି, ଆଉ ଇ ପୋଷକକେ ନେଇକିରି ଖାଦ୍ୟକେ ଅଲଗା ଅଲଗା ଭାଗରେ ଭାଗ କରାହେଇଛି ବୋଲିକିରି। ତ ଆମେ କେମିତି ଜାନମା ଯେ କେନ୍ ଖାଦ୍ୟ ଥି ଶ୍ୱେତସାର ଅଛେ, କେନ୍ ଖାଦ୍ୟ ଥି ପୁଷ୍ଟିସାର ଅଛେ, କେନ୍ଥି ସ୍ନେହସାର ଅଛେ, କେନ୍ଥି ଭିଟାମିନ୍ ଅଛେ, ଆଉ କେନ୍ଥି ଖଣିଜ ଲବଣ ଅଛେ। ବାହାରୁ ଦେଖିକି ତ କେନ୍ସିଟା ଆମେ ଜାନି ନାଇଁ ପାରୁ ଯେ କେନ୍ତି ଶ୍ୱେତସାର ଥିବା କି କେନ୍ତି ପୁଷ୍ଟିସାର ଥିବା ବୋଲିକିରି। ଆମକୁ ପରୀକ୍ଷା କରବାର୍ ଲାଗି ପଡ଼ବା। ତ ଦେଖ, ଶ୍ୱେତସାର କେନ୍ତିକିରି ଚିହ୍ନମା, ଶ୍ୱେତସାର କେନ୍ ଖାଦ୍ୟରେ ଅଛେ ବୋଲିକିରି କେନ୍ତିକିରି ଚିହ୍ନମା? ତ ଆମେ ଗୋଟେ ଛୋଟିଆ ପରୀକ୍ଷା କରିକିରି ଦେଖମା। ତ ଆମେ କାଁ କର୍ମା, ପାନିଆ ଅଟା ଆମେ ନେମା, ଆଉ ସେନୁ କାଣା କର୍ମା, ଆୟୋଡିନ୍ ଦ୍ରବଣ 2-3 ବୁନ୍ଦା ପକାମା। ତ ଆୟୋଡିନ୍ ଦ୍ରବଣ 2-3 ବୁନ୍ଦା ପକାମା ଆର୍ କିଛି ଟାଇମ୍ ଦେଖମା, ଘେ ଗଲେ ଦେଖମା କେନ୍ତା ହଉଛି ଯେ। ତ ପହଲାରୁ ଅଟାର ରଙ୍ଗ କେନ୍ତା ଥିସି ତ ତୁମେ ଭଲ ଭାବେ ଦେଖିଥିବ। ଆଉ ଘେ ଗଲା ପରେ ଇ ଯେନ୍ ପାନିଆ ଅଟା ନେଇଥିମା ସେ ଅଟାର ରଙ୍ଗ ବଦଲିଯିବା। କେନ୍ତା ହେଇଯିବା? ନୀଲିଆ କଲର୍ ହେଇଯିବା। ତୁମେ ଏନ ଦେଖିପାରୁଥିବ ନୀଲିଆ କଲର୍ ହେଇଯାଇଛେ। କେନ୍ ହେଲେ ନୀଲିଆ କଲର୍ ହେଲା? ଆମେ ଯେନ୍ ଅଟା ନେଇଥିଲା, ପାନିଆ ଅଟା ଯେନ୍ ନେଇଥିଲା, ସେନୁ ଆୟୋଡିନ୍ ଦ୍ରବଣ ପକେଇ ନେମା। ଆୟୋଡିନ୍ ଦ୍ରବଣ ପକାବାର ଦ୍ୱାରା ସେଟା ନୀଲିଆ କଲର୍ ହେଲା। ତ ଯେନ୍ ଖାଦ୍ୟରେ ଆମେ ଏନ୍ତା ପାନିଆ କରିକିରି ଗୁଲିକିରି ଆୟୋଡିନ୍ ଦ୍ରବଣ ଦେମା ଆଉ ସେଟା ନୀଲିଆ କଲର୍ ଯଦି ହେଇଯିବା ବେଲେ ସେନୁ ଆମେ ଶ୍ୱେତସାର ଅଛେ ବୋଲିକିରି ଆମେ ଜାନ୍ମା। ଆଉ ଯଦି ନୀଲିଆ କଲର୍ ନାଇଁ ହେଲା ବେଲେ ଅଲଗା କିଛି ଥିବା ବୋଲିକିରି। ଇଟା ଆମେ ଯେନ୍ କାଣା ଟେଷ୍ଟ କରୁଛୁ? ଆମେ ପୋଷକ ଟେଷ୍ଟ କରୁଛୁ। ଏଥିରେ ଯେନ୍ ରାସାୟନିକ ପଦାର୍ଥ ଅଛି, ସେଟା ଯଦି ନୀଲିଆ ରଙ୍ଗ ହେଇଯିବା ବେଲେ ସେଟା ଶ୍ୱେତସାର ଅଛି ବୋଲିକିରି ଆମେ ଜାନ୍ମା, ଆଉ ଯଦି ନାଇଁ ହେବା ବେଲେ ଅଲଗାଟା ଥିବା। ତ ତୁମେ କାଣା କରବ? ଗୋଟେ ଏନ୍ତା ସାରଣୀଟେ କାଟି ନେବ, ଯେନ୍ତା ଆମେ ଗଲା କ୍ଲାସ୍ରେ ବନେଇଥିଲା, ଏନ୍ତା ସାରଣୀଟେ କାଟି ନେବ। ଗାଢ଼ ନୀଳ ରଙ୍ଗ ହେଲା ଆଉ ଗୋଟେ ଆଡ଼େ କେନ୍ଥି ନାଇଁ ହେଲା ଯେ, ଗାଢ଼ ନୀଳ ରଙ୍ଗ କେନ୍ଥିରେ ନାଇଁ ହେଲା ଯେ ହେନ୍ତା ଲେଖ୍ମା। ତ ଇନୁ କେନ୍ କେନ୍ଥି ଯେନ୍ଥି ଶ୍ୱେତସାର ଥିବା ସେନୁ ଗାଢ଼ ନୀଲିଆ ରଙ୍ଗ ହେବା, ଆଉ ଯେନ୍ଥି ଶ୍ୱେତସାର ନାଇଁ ଥିବା ସେ ଜାଗାରେ ଗାଢ଼ ନୀଳ ନାଇଁ ହୁଏ। ଇନୁ ଯଦି ତୁମେ ନେଇଛ, ଆମେ ଏନ୍ତା ଅଟା ନେଲା, ତ ଇନୁ କାଣା ଲେଖ୍ମା? ଇନୁ ଅଟା ଗୁଣ୍ଡ ସେ କାଣା ହେଲା? ଗାଢ଼ ନୀଳ ରଙ୍ଗ ହେଲା। ତୁମେ ଯଦି ସୋରିଷ ତେଲ ନେଇଥିବ, ଅଛେ କି ନି ଦେଖବ। ତୁମେ ମୁଗଫଲି ତେଲ ନେଇ ଦେଖବ, ସେନୁ ଯଦି ଗାଢ଼ ନୀଳ ରଙ୍ଗ ହେବା ବେଲେ ସେନୁ ଶ୍ୱେତସାର ଥିବା, ଆଉ ଯଦି ନାଇଁ ଥିବା ବେଲେ ସେଟା ନାଇଁନ। ତୁମେ ଗୁରସ୍ ଟିକେ ବି ନେଇ ଦେଖବ, ଯେନ୍ଟା ଆମର ଆଖେ ପାଖେ ଅଛି, ଆମେ ସେ ଜିନିଷ୍ ମାନେ ନେଇ ଦେଖମା ଆଉ ସେନୁ ସେ ଆୟୋଡିନ୍ ଦ୍ରବଣ ପକେଇ ଦେଖମା। ଯଦି ନୀଲିଆ ରଙ୍ଗ ହେଲା ବେଲେ ସେଟା ଶ୍ୱେତସାର ଅଛି, ଆଉ ଯଦି ନାଇଁନ ବେଲେ ସେନୁ ଶ୍ୱେତସାର ନାଇଁନ। ଦେଖ, ଇହାଦେ ଆସ୍ମା ଆମେ ପୁଷ୍ଟିସାର ଖାଦ୍ୟ କେନ୍ଥି କରି ଚିହ୍ନମା। ତ ଆମେ କାଣା କର୍ମା? ଯେନ୍ତା ଗୋଟେ କାଚର ଗ୍ଲାସ୍ ନେଇଥିଲା ହେନ୍ତା ଗୋଟେ ଗ୍ଲାସ୍ ନେମା, ଆର୍ ସେନୁ କାଣା କର୍ମା, 3-4 ଚାମଚ ଦାଏଲ୍ର ଗୁଣ୍ଡ ନେମା। ଯେକୌଣସି ଦାଏଲ୍, ଆମର୍ ମୁଗ୍ ଦାଏଲ୍ ହଉ, ବିରି ଦାଏଲ୍ ହଉ କି ରାହେଡ଼ ଦାଏଲ୍ ହଉ, ଯେ ଦାଏଲ୍ ଅଛେ କି କୁଲୁଥ୍ ଦାଏଲ୍ ହଉ, ଯେ ବି ଦାଏଲ୍ ଅଛେ, ସେ ଦାଏଲ୍ର ଗୁଣ୍ଡକେ 3-4 ଚାମଚ ନେମା। ଆର୍ ସେନୁ ଡ୍ରପର୍ ଥି, ଯଦି ଘରେ ଡ୍ରପର୍ ନାଇଁ ଥିବା, ଚାମଚ ଥି ଯେନ୍ତା ଆମେ ଅଟାକେ ଯେନ୍ତା ଗୁଲିଥିଲା ହେନ୍ତା ଇନୁ ଗୁଲବାର୍ ଲାଗି ପାଏନ୍ 4-5 ଚାମଚ ନେମା ଆଉ ସେଟାକେ ଗୁଲି ନେମା, ଆଉ ପାନିଆ କରି ନେମା ସେ ଦାଏଲ୍କେ। ଇନୁ ବିକର୍ ନିଆ ହେଇଛେ। ଆମର୍ ତ ପରୀକ୍ଷାଗାରରେ ସବୁ ବିକର୍, ଟେଷ୍ଟ ଟ୍ୟୁବ୍ ଏନ୍ତାଟା ମାନେ ସବୁ ଥିସି, ସେଥିରେ ଆମେ ଟେଷ୍ଟ କରସୁଁ। ତ ଘରେ ଆମେ ଯଦି କର୍ମା ବେଲେ ଗୋଟେ କାଚର ଗ୍ଲାସ୍ ନେମା କି ଗୋଟେ କାଚର ବୋତଲ ନେଲେ ବି ଚଲବା। କାଚର ବୋତଲ ନେମା ଆଉ ସେଥିରେ 4-5 ଚାମଚ ଦାଏଲ୍ ଗୁଣ୍ଡ ନେମା, ଆଉ ପାନିଆ କରବାର୍ ଲାଗି ପାଏନ୍ କେତେ ଚାମଚ ନେମା, 4-5 ଚାମଚ କି 7 ଚାମଚ ନେମା, ଆଉ ସେଟାକେ ଗୁଲି ନେମା। ଆଉ ଗୁଲି ସାରିଲା ପରେ ସେନୁ ଆମେ କାଣା କର୍ମା? କପର ସଲଫେଟ୍ ବା ତୁତିଆ ଯେନ୍ଟାକି ଆମେ କହେସୁଁ, ତୁତିଆ 7-8 ଡ୍ରପ୍ ନେଇଯିମା। ଆରୁ ସେଥି ଆର୍ କାଣା ମିଶାମା? ଆମର୍ ଯେନ୍ ସୁଢ଼ା, ଆମର୍ କ୍ଷାର ସୁଢ଼ା ଯେନ୍ ଆମେ ଖାଏସୁଁ, ହେ ସୁଢ଼ାକେ ସେଟା ବି 8-10 ଡ୍ରପ୍ ମିଶେଇ ନେମା। ଆଉ ପୁରା ଭଲ୍ କରି ଯଦି ଗ୍ଲାସ୍ ନେଇଥିମା ବେଲେ ଚାମଚ ଥି ଗୁଲମା, ଯଦି ଆମେ କାଚର ଡବା ଯଦି ନେଇଛୁଁ ବେଲେ ଭଲସେ ନେଇ ଟିକେ ହଲେଇ ନେମା ଆଉ ଘେ ବାଗି ରଖିନେମା। ତ ସେନୁ କାଣା ହଉଛେ ଯେ ଆମେ ଦେଖମା ଆଗରୁ ରଙ୍ଗ କେନ୍ତା ଥିଲା ଯେ ପହଲା ଟିକେ ଦେଖିଥିବ। ସେ ଦାଏଲ୍ ଯେତେବେଲେ ଆମେ ଗୁଲ୍ଲା ବେଲେ ଦାଏଲ୍ ଗୁଲ୍ଲା ବେଲେ କେନ୍ତା ରଙ୍ଗ ହେବା? ଟିକେ ହଳଦିଆ ଟାଇପ୍ର ଦିଶବା। ଦାଏଲ୍ ମାନେ ତ ହଳଦିଆ ହିଁ ଦିଶସି, ଆଉ ପାଏନ୍ ଦେଲେ ବି ଟିକେ ହଳଦିଆ ବାଗି ଦିଶବା। ତ ଇନୁ ଦେଖିପାରୁଥିବ ନା, ପହଲାରୁ ନେଇକିରି ସେଟାକେ ଯେନ୍ତାକି ଗୁଲେଇ ନେଲା ବେଲକେ କେନ୍ତା କଲର୍ ଦିଶୁଛେ, ଆରୁ ଗୁଲବାର ଆଗରୁ କେନ୍ତା ଥିଲା ଆର୍ ଗୁଲ୍ଲା ପରେ କେନ୍ତା ଅଛେ, ଆର୍ ସେଟାକେ ନେଇକିରି ଘାଏ ବାଗି ରଖିନେବ। ଘାଏ ବାଗି ରଖ୍ଲା ପରେ ସେନୁ କାଁ ହେବା? ତୁମେ ଦେଖବ କେନ୍ତା ରଙ୍ଗ ବଦଲୁଛେ ଯେ ସେନୁ ବେଙ୍ଗନୀ ରଙ୍ଗ ହେଇଯିବା, ଆମର୍ ବେଙ୍ଗନୀ ରଙ୍ଗ ହେଇଯିବା। ବେଙ୍ଗନୀ ତ ସବେ ବୁଝୁଛ, ଓଡ଼ିଆ ତ ବାଇଗଣୀ ଲେଖା ହେସି, ପର୍ପଲ୍ କଲର୍ ଯେନ୍ କହେସନ୍। ତ ତୁମେ ଦେଖିପାରୁଥିବ ଇନୁ ବାଇଗଣୀ ରଙ୍ଗ ହେଇଯାଇଛେ। ତ ଆମେ ଏନ୍ତା ଯେନ୍ଥି ବି ଆମେ ଇ ତୁତିଆ ଦ୍ରବଣ କି କପର ସଲଫେଟ୍ ଦ୍ରବଣ ଯେନ୍ ଆମେ ଯେନ୍ କହୁଛୁଁ, ଆରୁ କ୍ଷାର ସୁଢ଼ା ଆମେ ନେମା, ତ ଯଦି ମିଲାମା ଆଉ ଯଦି ଏନ୍ତା ବେଙ୍ଗନୀ କଲର୍ ହେଲା ବେଲେ ଆମେ ଜାନ୍ମା ଯେ ସେନୁ ପୃଷ୍ଟିସାର ଅଛେ ବୋଲିକିରି। ଦେଖ, ଇହାଦେ ଆମେ ସ୍ନେହସାର ଜାତୀୟ ଖାଦ୍ୟ କେନ୍ତାକିରି ଚିହ୍ନମା ଯେ ଜାନ୍ମା। ତ ଆମେ କାଁ କର୍ମା? ଏନ୍ତା ଗୋଟେ ସାଧା କାଗଜ ଗୋଟେ ନେମା, ଆଉ ଏନ୍ତା ସାଧା କାଗଜରେ କାଣା କର୍ମା? ଆମେ ବୁଢ଼ା ନଡ଼ିଆ କୁର୍ଲାଟା ଟିକେ ନେଇକିରି ପକାମା, ତାପରେ ମୁଗଫଲି ମଞ୍ଜି ପକାମା, ଆଉ ଆଲୁ ସିଝାଲାଟା ନେଇକିରି ପକାମା, ତାପରେ ସୁରଷୋ ଗୁଡ଼ାଦୁ ପକାମା, ଆଉ ସବୁକେ ନା କାଗଜ ଦି ଘିଆ ବାଗି ରଖିନେମା, ଘିଆ ବାଗି କାଗଜ ଦି ରଖିନେମା। ଆରୁ ଆର୍ଘେ ଗଲେ କାଁ କର୍ମା, ସବୁକେ ଏନ୍ତାକିରି ଉଲ୍ଦି ନେମା, ଏନ୍ତାକିରି କାଗଜ ଦି ନା ଉଲ୍ଦି ନେମା। ଆଉ କାଗଜରେ ଦେଖ୍ମା କାଣା ହେଇଛି, କାଗଜରେ କାଣା ହେଇଛି ଯେ ଦେଖ୍ମା। ତୁମେ ଘରେ ଏଇଟା ତ କରିପାରବ, ଘରେ କରି ଦେଖବ। ଆମର ଯେନ୍ ବୁଢ଼ା ନଡ଼ିଆ କୁର୍ଲାଟା ନେଇଥିମା କି ମୁଗଫଲି ଯେନ୍ଟା ନେଇଥିମା କି ସୁରସୋ ନେଇଥିମା, ସେନୁ କାଣା ହେବା, ଯେନ୍ ଜାଗାରେ ଆମେ ରଖିଥିମା ସେ ଜାଗା ମାନକେ ନା କାଗଜଟା ଆମର୍ ତେଲ୍ ତେଲ୍ ହେଇଯିବା, ତେଲ୍ ତେଲ୍ ହେଇଯିବା। ଆରୁ ଯେନ୍ ଆଲୁ ଯେନ୍ ନେଇଥିମା ହେ ଜାଗାରେ କାଗଜ ତେଲ୍ ନାଇଁ ହୁଏ। ବାକି ଜାଗାରେ ଆମର୍ ଯେନ୍ ମୁଗଫଲି ନେଇଥିମା କି ନଡ଼ିଆ କୁରା ବୁଢ଼ାଟା, ବୁଢ଼ା ନଡ଼ିଆ ହେଲେ ଭଲସେ ଜାନିପାରବ, ଆର୍ ମୁଗଫଲି ବି ଟିକେ ବତୁରିଲାଟା ହେଲେ ଭଲସେ ଜାନିପାରବ। ଆର୍ ସେ କେନ୍ତା ରେନ୍ଥି ନେବ ବେଲେ ଯେନ୍ ଜାଗାରେ ତେଲ୍ ତେଲ୍ ଲାଗିଥିବା ଦେଖବ, କାଗଜର କେତେଟା ଜାଗାରେ ତେଲ୍ ଲାଗିଥିବା ଆଉ କେତେଟା ଜାଗାରେ ତେଲ୍ ନାଇଁ ଲାଗିଥିବା। ଯେନ୍ ଜାଗା ତେଲ୍ ଲାଗିଛେ, ଯେନ୍ ଖାଦ୍ୟ ପଦାର୍ଥରେ ତେଲ୍ ଯେନ୍ ଅଛେ, ସେନୁ ସେଟାକେ ଆମେ ସ୍ନେହସାର ବୋଲିକରି ଜାନ୍ମା। ଆରୁ ଇ ସ୍ନେହସାରକେ ଦୁଇ ଭାଗରେ ଭାଗ କରାଯାଉଛେ, ଗୋଟେ ହଉଛେ ପ୍ରାଣୀଜ ସ୍ନେହସାର ଆଉ ଗୋଟେ ହଉଛେ ଉଦ୍ଭିଦଜ ସ୍ନେହସାର। ଯେନ୍ ଯେନ୍ ଜିନିଷ୍ ଆମେ ତେଲ୍ ପେରବାର୍ ଲାଗି ବ୍ୟବହାର କରସୁଁ ସେଟାକେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବୋଲିକରି କହେମା, ଯେନ୍ତାକି ଆମର୍ ସୁରସୋ, ମୁଗଫଲି, ନଡ଼ିଆ, ରେସ୍, ଜଡ଼ା, ସୂର୍ଯ୍ୟମୁଖୀ, ଟୋଲ୍, ଏନ୍ତା ଜିନିଷ୍ ମାନେ ସବୁ ଆମେ ତେଲ୍ ପେରବାର୍ ଲାଗି ବ୍ୟବହାର କରସୁଁ। ଆମେ ଇନୁ ତେଲ୍ ପାଇପାରସୁଁ। ଆର୍ ଯେନ୍ ଖାଦ୍ୟ ଥି ଆମେ ତେଲ୍ ପାଇପାରସୁଁ ସେଟାକେ ଆମେ ଉଦ୍ଭିଦଜ ସ୍ନେହସାର ବୋଲିକରି କହେସୁଁ। ହେନ୍ତା ଆମେ ପ୍ରାଣୀଜ ସ୍ନେହସାର ହିସାବେ ଆମର୍ ଘି ଆମେ ବ୍ୟବହାର କରସୁଁ, ଗୁରସ୍ନୁ ସେଟା ଆମେ ବନସି, ତ ସେଟା ଆମେ ଗାଏନୁ ପାଇପାରସୁଁ। ତ ଘି ଗୋଟେ ପ୍ରାଣୀଜ ସ୍ନେହସାର। ତାପରେ ଆମର୍ ମାଛର ତେଲ୍, ତାପରେ ମାଂସର ଚର୍ବି, ଏସବୁ ହଉଛେ ଗୋଟେ ଗୋଟେ ପ୍ରାଣୀଜ ସ୍ନେହସାରର ଉଦାହରଣ। ତ ଯେନ୍ ଯେନ୍ ଖାଦ୍ୟ ଥି ତେଲ୍ ଥିସି ବା ତେଲିଆ ଖାଦ୍ୟକେ ଆମେ ସବୁ କହେସୁଁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି। ତ ଅଲଗା ଅଲଗା ଖାଦ୍ୟରେ ଆମେ ଅଲଗା ଅଲଗା ପୋଷକ ଥିସି ବୋଲିକିରି ଆମେ ଜାନ୍ଲା। ତ ଆମକୁ ଆମର୍ ଶରୀରର୍ ଲାଗି ସବୁବେଲେ ସବୁ ପ୍ରକାରର ପୋଷକର ଦରକାର ଥିସି। ତ ସେ ପୋଷକ ଅନୁସାରେ ଆମକୁ ଖାଦ୍ୟ ଖାଇବାର୍ ଲାଗି ପଡ଼ବା। ତ ଆମେ ଇହାଦେ ଦେଖ୍ମା ଶ୍ୱେତସାର କେନ୍ କେନ୍ନୁ ପାଏସୁଁ ବା ଶ୍ୱେତସାରର ଉତ୍ସ। ଆଉ ଶ୍ୱେତସାର ଆମେ କେନ୍ କେନ୍ନୁ ପାଏସୁଁ? ଚାଉଲ, ଗୁଡ଼, ଚିନି, ଅଟା, ସାରୁ, କନ୍ଦମୂଳ ଯେନ୍ଟାକି ଆମେ କନ୍ଦା ବୋଲି କହେସୁଁ, ଇ ସବୁ ଜିନିଷ୍ନୁ ଆମେ ଶ୍ୱେତସାର ପାଇପାରସୁଁ। ତ ଶ୍ୱେତସାର ଆମକୁ କେଁ ଥିଲି ସାହାଯ୍ୟ କର୍ସି, କେଁ କାମ କରବାର୍ ଲାଗି ସାହାଯ୍ୟ କର୍ସି? ଶ୍ୱେତସାର କାଣା କର୍ସି? ଆମର୍ ଶରୀରକେ କାର୍ଯ୍ୟ କରବାର୍ ଲାଗି ଶକ୍ତି ଦେସି। ଆଉ ଯେନ୍ଟା ଅଧିକା ଶ୍ୱେତସାର ସେଟା ଆମର୍ ଦିହେଁ ଚର୍ବି ଆକାରେ ଜମା ହେସି, ଯେନ୍ଟାକି ଯେତେବେଲେ ଆମେ କେନ୍ସି ଉପାସ ରହେଲା କି କେତେବେଲେ ଖାଦ୍ୟ ଆମକୁ ନାଇଁ ମିଲି ପାର୍ଲା, ଖାଦ୍ୟ ଖାଇ ନାଇଁ ପାର୍ଲା, ତ ସେ ଟାଇମ୍ରେ ସେଟା କାମ ଦେସି। ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ନାଇଁ ଖାଇଲେ କାଣା ହେବା? ଖାଇଲେ ତ ଆମକୁ ଶକ୍ତି ଯୋଗାବା, ଆଉ ସେଟା ଜହ ଯଦି ଶ୍ୱେତସାର ହେବା ସେଟା ଆମ ଦେହେ ଚର୍ବି ହେଇକିରି ଜମା ହେବା, ଯେନ୍ଟାକି ଆମକୁ ପଛେ ଯେତେବେଲେ ଅସୁବିଧା ଥିବା, ଖାଦ୍ୟର ଅସୁବିଧା ଥିବା, ସେତେବେଲେ ଆମକୁ ସାହାଯ୍ୟ କରସି। ଆଉ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ନାଇଁ ଖାଇଲେ କାଣା ହେବା? ତ ଆମେ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ନାଇଁ ଖାଏମା, ତାର ଅଭାବ ହେବା। ଶ୍ୱେତସାର ଜାତୀୟ ଆମର୍ ଖାଦ୍ୟ ଆମର୍ ଦେହେ ଯଦି ଅଭାବ ହେବା, ମାରାସ୍ମସ୍ ବୋଲି ଗୁଟେ ବେମାର ହେବା। ଇ ମାରାସ୍ମସ୍ ହେଇଛେ ବୋଲିକିରି କେନ୍ତେ ଜାନ୍ମା? ମାରାସ୍ମସ୍ର ଲକ୍ଷଣ କାଣା? ମାରାସ୍ମସ୍ର ଲକ୍ଷଣ କାଣେ? ପତଲା ଝାଡ଼ା ହେବା ମାରାସ୍ମସ୍ ହେଲେ, ତାପରେ ବୃଦ୍ଧିରେ ବାଧା ହେବା। ଆମେ ତ ପଢ଼ି ସାରିଛୁଁ ଖାଦ୍ୟର ଉତ୍ସ ପାଠରେ ପହିଲାରୁ, ଆମର୍ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଲ୍ସି, ଆମର୍ ଦେହ ବୃଦ୍ଧିରେ ସାହାଯ୍ୟ ହେସି। ବେଲେ ବୃଦ୍ଧି ହେଇ ନାଇପାରେ, ମାନେ ବଢ଼ି ନାଇଁ ପାରବୁ, ଯେଡ଼କିଟା ହେଡ଼କି ହେଇଥିମା। ଶରୀର କ୍ଷୀଣ ହେବା, କ୍ଷୀଣ ହେବା ବେଲେ ପତଲା ଖିଡ଼ଖିଡ଼ ହେଇଯିବା, ଜଣେ ପୁରା ପତଲା ହେଇଯିବା।
ତାପରେ କେଶ କହରା ବେଲେ ଆମର ଇନୁ ଯେନ୍ କଇଁରା ହେଇଯାଇଛେ ଯେନ୍ ବୋଲସୁଁ, ବାଲ୍ କଇଁରା ହେଇଯିବା। ଇଟା ହଉଛେ, ଏସବୁ ହଉଛେ ମାରାସ୍ମସ୍ର ଲକ୍ଷଣ। ତ ଶ୍ୱେତସାର ନାଇଁ ଖାଇଲେ ଆମକୁ ମାରାସ୍ମସ୍ ବେମାର ହେବା। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କେନ୍ କେନ୍ନୁ ପାଏମା? ଆମେ ତ ପରୀକ୍ଷା କରି ସାରିଲାନ, ଆମେ ଜାନି ସାରିଲାନ କେନୁ ପାଏମା। ବିଭିନ୍ନ ପ୍ରକାର ଡେଲ୍, ଯେନ୍ତାକି ମୁଗ୍ ଦାଏଲ୍, ବିରି ଦାଏଲ୍, କାନୁଲ ଦାଏଲ୍, ରେହେଡ଼ ଦାଏଲ୍, ଝୁନଗା ଦାଏଲ୍, ଏନ୍ତା ବିଭିନ୍ନ ପ୍ରକାର ଦାଏଲ୍ରେ ଆମେ ପୁଷ୍ଟିସାର ଖାଦ୍ୟ ପାଇପାର୍ମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଗୁରସ୍, ମାଛ, ମାଂସ, ଅଣ୍ଡା, ଚିଙ୍ଗ୍ଡ଼ି, ଝୁରି, କଙ୍କଡ଼ା ଏନ୍ତାଥି ଆମେ ପୁଷ୍ଟିସାର ଖାଦ୍ୟ ପାଇପାର୍ମା। ପୁଷ୍ଟିସାରର କାମ କାଣା? ଇଏ କାଣା କର୍ସି? ଶରୀର ବୃଦ୍ଧି କରବାର୍ ଲାଗି ସାହାଯ୍ୟ କର୍ସି, ଆମର୍ ଶରୀର ବୃଦ୍ଧି କରବାର୍ ଲାଗି ସାହାଯ୍ୟ କର୍ସି। ଆରୁ ଆମେ ଯେନ୍ କଟି କୁଟା ଯାଇଥିସୁଁ, ଆମର୍ ଯେନ୍ କେନ୍ କେନ୍ ଯଦି ବାଇଚାନ୍ସ କଟିଗଲା, କେନ୍ଟା ବାଜିକିରି ଦେହେ, ତ ସେନୁ ଯେନ୍ କୋଷମାନେ ଯେନ୍ ନଷ୍ଟ ହେଇଯାଇସି, କୋଷ ବାବଦରେ ଆମେ ପଢ଼୍ମା 8 କ୍ଲାସ୍ରେ ଭଲସେ ଅଛେ। ତ ନଷ୍ଟ ହେଇସି କୋଷମାନଙ୍କୁ ସେ କାଣା କର୍ସି? ଭଲ୍ କରବାର୍ ଲାଗି ସାହାଯ୍ୟ କର୍ସି, ନୂଆ କୋଷ ବନାବାର୍ ଲାଗି ସାହାଯ୍ୟ କର୍ସି। ପୁଷ୍ଟିସାର ଆମର୍ ଶରୀର ବୃଦ୍ଧିର ଲାଗି ସାହାଯ୍ୟ କର୍ସି ଆଉ ନଷ୍ଟ ହେଇଥିବା କୋଷମାନଙ୍କୁ ନୂଆ କରବାର୍ ଲାଗି, ନୂତନ କୋଷରେ ପରିଣତ କରବାର୍ ଲାଗି ସାହାଯ୍ୟ କର୍ସି। ତାପରେ ଆସ୍ମା ପୁଷ୍ଟିସାର ଅଭାବରେ କାଣା ହେସି? ଯଦି ପୁଷ୍ଟିସାର ଖାଦ୍ୟ ନାଇଁ ଖାଏମା ବେଲେ କାଣା ହେବା? ଯଦି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ନାଇଁ ଖାଏମା, ତାର୍ ଆମର୍ ଦିହେଁ ଅଭାବ ହେବା ବେଲେ ଆମକୁ କାଣା ହେବା? କ୍ୱାସିଓକର ବୋଲି ଗୋଟେ ବେମାରଟେ ଅଛି, ସେଟା ହେବା। ତ ଇ କ୍ୱାସିଓକର ହେଇଛେ ବୋଲିକିରି ଆମେ କେନ୍ତି ଜାନ୍ମା? ତାର୍ ଲକ୍ଷଣ କାଣା? କ୍ୱାସିଓକରର ଲକ୍ଷଣ। ସବୁ ବେମାରର ତ ଲକ୍ଷଣ ଥିସି, ଯେନ୍ତା ଆମେ ମାରାସ୍ମସ୍ର ଲକ୍ଷଣ ବାବଦରେ ଜାନ୍ଲା, ତ କ୍ୱାସିଓକରର ଲକ୍ଷଣ ବାବଦରେ ବି ଆମେ ଇନୁ ଜାନ୍ମା। କ୍ୱାସିଓକର ବେମାରର ଲକ୍ଷଣଟା କାଣା? ଲକ୍ଷଣ ଇଟା ଗୋଡ଼, ହାତ, ମୁହଁ ଫୁଲିଯିବା ଆଉ ମୁଣର ବାଲ୍ ଉପୁଡ଼ି ଯିବା। ତ କ୍ୱାସିଓକର ବେମାର ହେଲେ ଗୋଡ଼, ହାତ, ମୁହଁ ତାର ଫୁଲବା ଆରୁ ଆମର୍ ମୁଡ଼ର ବାଲ୍ ବି ଝଡ଼ି ଯିବାର ଚାନ୍ସ ଅଛି। ତ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାର କଥା। ତାପରେ ଆସ୍ମା ଆମେ ସ୍ନେହସାର କେନୁ କେନୁ ପାଏସୁଁ, ସ୍ନେହସାରର ଉତ୍ସ ବାବଦରେ। ଆମେ ସ୍ନେହସାର କେନୁ ପାଏସୁଁ, ଏହା ତ ଆମେ ଟେଷ୍ଟ କରି ସାରିଛୁଁ। ସ୍ନେହସାର କେନ୍ କେନୁ ପାଏସୁଁ ବୋଲି ମୁଇଁ କହିଲି, ଯେନ୍ ଯେନ୍ ଥି ଆମେ ତେଲ ଜିନିଷ୍, ଯେନ୍ଟାକି ଆମେ ତେଲିଆ ଜିନିଷ୍ ଯେନ୍ ଯେନ୍ ଥି, ସେ ସବୁ ଜିନିଷ୍ ମାନକେ ଆମେ ସ୍ନେହସାର ପାଇପାର୍ମା। ତ ସ୍ନେହସାର ଆମେ କେନ୍ କେନୁ ପାଏମା? ତେଲ, ଘି, ତାପରେ ଆମର୍ ମାଛ, ମାଂସ, ଅଣ୍ଡା, ଏନ୍ତା ଜିନିଷ୍ ମାନକେ ଆମେ ସ୍ନେହସାର ପାଇପାର୍ମା। ସବୁ ପ୍ରକାର ତେଲରେ ଆମେ ସ୍ନେହସାର ପାଏମା। ସୋରଷୋ ତେଲ, ମୁଗଫଲି ତେଲ, ନଡ଼ିଆ ତେଲ, ତାପରେ ଟୋଲ୍ ତେଲ, ଜଡ଼ା ତେଲ, ଲିମ୍ ତେଲ, ସବୁ ପ୍ରକାର ତେଲରେ ଆମେ ସ୍ନେହସାର ପାଇପାର୍ମା। ତ ସ୍ନେହସାର କାଣା କର୍ସି? ସ୍ନେହସାର ବି ଆମକୁ କାମ କରବାର୍ ଲାଗି ଶକ୍ତି ଯୋଗାସି। ବାକି ଆମେ ତ ପଢ଼ି ସାରିଛୁଁ, ଶ୍ୱେତସାରରେ ବି ତ ଶକ୍ତି ଯୋଗାଉଥିଲା ବୋଲି ଭାବୁଥିବ। ବାକି ଶ୍ୱେତସାର ନୁ ସ୍ନେହସାରଟା ଜହ ଶକ୍ତି ଦେସି, ଆମର୍ ଦେହକେ ଜହ ତାକତ ଦେସି। ଯେହେତୁ ଆମେ ଜାନ୍ଲା ଶ୍ୱେତସାର ନୁ ସ୍ନେହସାରଟା ଅଧିକା ଶକ୍ତି ବା ଅଧିକା ତାକତ ଦେସି ବୋଲିକିରି। ଆଉ ଏତ୍କି ବି ଜାନିଥିବ ଯେ ତେଲିଆ ଜିନିଷ୍ ସହଜେ ହଜମ ନାଇଁ ହୁଏ ବୋଲିକିରି। ସେଥିର୍ଲାଗି ବୋଲିକିରି ଆମେ ଶକ୍ତିର ଲାଗି ମେନଲି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଏସୁଁ, ସ୍ନେହସାର ଜାତୀୟ ଖାଦ୍ୟ ଖାଏସୁଁ, ବାକି ହେତ୍କି ନାଇଁ ଖାଉଁ। ତେଲିଆ ଖାଦ୍ୟ ସବୁବେଲେ ଭଲ୍ ବି ନାଇଁ ସେ, ଆଉ ତେଲିଆ ଖାନା ଆମେ ଜଲ୍ଦି ହଜମ କରି ନାଇଁ ପାରୁ। ତ ଆମେ ତ ପଢ଼ଲା ଶ୍ୱେତସାର ଅଭାବରେ କାଣା ହେସି, ପୁଷ୍ଟିସାର ଅଭାବରେ କାଣା ହେସି, ତ ସ୍ନେହସାର ଅଭାବରେ ତ କିଛି ହଉଥିବା। ତ ଜାନଲା କଥା, ସ୍ନେହସାର ଯଦି ଅଭାବ ହେବା, ଆମର ଯେନ୍ ସ୍କିନ୍, ଯେନ୍ ଚମଡ଼ା ଯେନ୍ ଚିକନ ଯେନ୍ ହଉଛେ, ଚିକନ ନାଇଁ ହୁଏ, ଖେଦଖେଦରିଆ ହେବା, ଫାଟବା। ଶୀତ ମାସେ ଦେଖୁଥିବ କେତେ ଲୋକ ଗୋଡ଼ ହାତ ଫାଟଛି, ହେଟା କେଁ ହେଲେ ଫାଟସି? ଇ ସ୍ନେହସାର ଜାତୀୟ ଖାଦ୍ୟ କମ୍ ହେବାର୍ ଲାଗି। ଆଉ ଇ ତିନିଟାକେ ମିଶେଇ କରି ବି ଗୋଟେ ବେମାର ହେସି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଇ ତିନି ଖାଦ୍ୟର ଅଭାବରେ ଗୋଟେ ବେମାର ହେସି, ଯାହାକି କୁହାହେସି ଅପପୁଷ୍ଟି ରୋଗ ବୋଲିକରି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ର ଅଭାବରେ ଗୋଟେ ବେମାର ହେସି, ଯାହାକି କୁହାହେସି ଅପପୁଷ୍ଟି ରୋଗ ବୋଲିକରି, ଅପପୁଷ୍ଟି ରୋଗ ବୋଲିକରି। ଆଉ ଇ ଅପପୁଷ୍ଟି ବେମାରଟା ଛୁଆମାନଙ୍କନୁ ଜହ ଦେଖାହେସି। ଆଉ ତ ଇହାଦେ ତ ଆମେ ଜାନଲାନ ବେଲେ ଆମେମାନେ ସଭେ ସବୁ ପ୍ରକାରର ଖାନା ଖାଏମା, ଶ୍ୱେତସାର ଜାତୀୟ ଖାନା ବି ଖାଏମା, ପୁଷ୍ଟିସାର ଜାତୀୟ ଖାନା ବି ଖାଏମା, ସ୍ନେହସାର ଜାତୀୟ ଖାନା ବି ଖାଏମା। ତ ଇ ସବୁ ଖାନା ଖାଇଲେ ଆମର ଯେନ୍ ଅପପୁଷ୍ଟି ରୋଗ ନାଇଁ ହୁଏ, ଆମର ଯେନ୍ ମାରାସ୍ମସ୍ ରୋଗ ନାଇଁ ହୁଏ କି କ୍ୱାସିଓରକର ରୋଗ ବି ନାଇଁ ହୁଏ। ତ ଆମେ ସବୁ ପ୍ରକାର ଖାନା ଖାଏମା।